ଆପଣ କ'ଣ ଯୋଉ ପାର୍ଟିକି ଯାଉଛନ୍ତି, ସେଠୁ ଅଭିନେତା ଅଭିନେତ୍ରୀ ମାନେ ଛାଡ଼ିକି ପଳାଉଛନ୍ତି, ଆପଣ ତାଙ୍କ ଜାଗାରେ ପହଞ୍ଚି ଯାଉଛନ୍ତି?
ନାଇଁ, ସେମିତି ହୁଏ।
ହର ପଟ୍ଟନାୟକ ସାର୍ କ'ଣ ସେଥିରେ ଅଭିନୟ କରୁଥିଲେ?
ହଁ, ମୁଁ ସେତେବେଳେ 16 ବର୍ଷ 17 ବର୍ଷର। ମୁଁ ଯେତେବେଳେ ମୋତେ ପାଠ କରିବା ପାଇଁ ଠିଆ କରି ହର ସାରଙ୍କ ସହିତ, ମୁଁ ଥରୁଥାଏ।
ତାହେଲେ କୋଟିଏ ଟଙ୍କା ଦେଲା ପରେ ଆଇଟମ୍ ଡ୍ୟାନ୍ସର କାହିଁ ସେ ପାର୍ଟିରେ ଦରକାର ପଡୁଛନ୍ତି?
ସେଥିପାଇଁ କ'ଣ ମାଲିକମାନେ ଦାୟୀ? କଳାକାର ଲକ୍ଷ ଲକ୍ଷ ରୋଜଗାର କରନ୍ତି, ବାସି ରୁଟି ଖାଆନ୍ତି, ଲାଇଫ୍ ମେଣ୍ଟେନ୍ କରନ୍ତି, ତାଙ୍କ ପରିବାର, ତାଙ୍କ ପିଲାମାନେ। ସାକ୍ରିଫାଇସ୍ ସେ ଅନ୍ୟମାନଙ୍କ ପାଇଁ ସବୁବେଳେ, ମଞ୍ଚ ଉପରେ ତା ଦର୍ଶକଙ୍କ ପାଇଁ। ବେପାର ଯଦି କମ୍ ବେଶୀ ହେଲା, ମାଲିକ ପାଇଁ ସାକ୍ରିଫାଇସ୍, ତା ପରିବାର ପାଇଁ ସେ ସାକ୍ରିଫାଇସ୍। ବର୍ଷକ 12 ମାସ ଓଷା ବାର, ପୁନେଇ ପର୍ବ, ଭଲ ମନ୍ଦ, ସୁଖ ଦୁଃଖ ସବୁକୁ ସାକ୍ରିଫାଇସ୍ କରି ତା ପରିବାର ପାଇଁ ଯାତ୍ରାପାଟି ମାଲିକଙ୍କ ତ ମୁଣ୍ଡ ବିକନ୍ତି।
କଥା ଟିକେ ଅଲଗା।
ଦିନ ବେଳା ଏ ଯୋଉ ରାତି ଅନିଦ୍ରା ହେଲା ପରେ ଚେଇଁଲେ ମାନେ କଷ୍ଟ ଲାଗୁଛି ନା ଆଉ ସେ ଅଭ୍ୟାସ ପଡ଼ିଗଲା?
ଅଭ୍ୟାସରେ ପଡ଼ିଗଲାଣି।
ତଥାପି ଶୁଆ ଶୁଇ କେମିତି, ଦିନରୁ କେତେ ଘଣ୍ଟା?
ଶୋଇବାଟା ଯାତ୍ରା ସରିଲା ପରେ ଆସିକି ସକାଳେ ଖାଇବା ପିଇବା, ତାପରେ 8ଟା ଭିତରେ ଶୋଇଲୁ। 12ଟା 12:30 ଭିତରେ ଉଠିକି ପୁଣି ଗାଧୁଆ ପାଧୁଆ, ଠାକୁରଙ୍କ ସେବା, ନିଜେ ରୋଷେଇବାସ, ତାପରେ ପୁଣି ଖାଇ ପିଇକି ଏପଟ ସେପଟ ଟିକେ, ତାପରେ ସନ୍ଧ୍ୟା ଦିଆହେଲା, ତାପରେ 7ଟାରୁ ଶୋଇଲେ, 11ଟାରେ ଉଠିଲୁ।
ବଞ୍ଜାରା ଜୀବନ ଯାହାକୁ କହନ୍ତି। ଆପଣ ଯୁଆଡ଼େ ଚାଲିଲେ ଜିନିଷପତ୍ର, ଠାକୁର, ଟୋଟାଲି ଗୋଟେ ଘର ଧରିକି ଆପଣ ବୁଲନ୍ତି।
ଟୋଟାଲ ଆମ ଘର ପରିବାର ଆମ ସାଙ୍ଗରେ।
ସେ ଡବା, ତାଟିଆ, ଗିନା, ସେ ଯୋଉ ରିନ୍ୟୁଆଲ ହବ ଗୋଟେ ବର୍ଷ ସରିଲେ।
ସବୁ ଦରକାର।
ପରିବାରରେ କିଏ କିଏ ଅଛନ୍ତି?
ପରିବାର କହିଲେ ମୁଁ, ମୋ ମା, ମୋ ପୁଅ 2 ଜଣ।
ବାପଘର କୋଉଠି?
ବାପଘର ଭଦ୍ରକ ବନ୍ତ ନୀଲ।
ପୁଅମାନେ ଏବେ କ'ଣ ପଢାପଢି କେମିତି କ'ଣ?
ବଡ଼ ପୁଅ ଡିପ୍ଲୋମା କରୁଥିଲା ମେକାନିକାଲ ଇଞ୍ଜିନିୟର, ସେ ତାର ଏଇଟା ଲାଷ୍ଟ ଏକ୍ଜାମ୍ ସରିଲା। ସାନ ପୁଅ କ୍ଲାସ୍ 7 ପରୀକ୍ଷା ଦେଇ କ୍ଲାସ୍ 8 ହେଲା।
ବଡ଼ ପୁଅ କି ସାନ ପୁଅ କେବେ କହିନାହାନ୍ତି, ମା ଆମେ ଯାତ୍ରା ପାଇଁ ହିରୋ ହବୁ, ଯାତ୍ରାରେ acting କରିବୁ?
2 ଜଣ ସାରା କଳାକାର। ବଡ଼ ପୁଅ ଏ ଲାଇନ୍କି ଆସିବା ପାଇଁ ତାର ବହୁତ ଇଚ୍ଛା, ଯାତ୍ରାକୁ ନୁହଁ, ବଟ୍ ସିରିଏଲ୍ ନହେଲେ ଫିଲ୍ମରେ ଯିବା ପାଇଁ ତାର ଭାରି ଇଚ୍ଛା।
ଯାତ୍ରା କାହିଁ ଇଚ୍ଛା କରୁନି ବଡ଼ ପୁଅ?
କି ତା ମନରେ ସେ ଭାବିଥିବ ଏବେ ସିରିଏଲରୁ ଯେଉଁମାନେ ଆର୍ଟିଷ୍ଟ ମାନେ ସବୁ ଆସୁଛନ୍ତି ଯାତ୍ରାକୁ, ସେମିତି କିଛି ଏଣ୍ଟ୍ରି କରିବା ପାଇଁ।
ଆପଣ ଘରେ ଯାଇ ଡିସ୍କସନ୍ କରନ୍ତି କି ମାଲିକ ମାନେ ଟର୍ଚର କରୁଛନ୍ତି ଯାତ୍ରା ପାର୍ଟିରେ ପୁଅ ଭାରି କଷ୍ଟ?
ମାଲିକମାନେ ଟର୍ଚର କରନ୍ତିନି।
ଆଉ ବହୁତ ଲୋକ କହୁଛନ୍ତି।
ସମସ୍ତେ ସବୁ ଘରର ବାପାମାନେ ସମାନ ନୁହନ୍ତି।
ତାହେଲେ କିଛି ଘର ବାପା ଖରାପ ବାପା ଅଛନ୍ତି।
ହଁ, କିଛି ବାପା ନିଶ୍ଚିତ ଦେଖୁଛେ ଆମେ ରିଏଲ୍ ଲାଇଫରେ ଦେଖୁଛେ, ଯାତ୍ରା ବୋଲି ନୁହଁ, ଆମେ ଯାତ୍ରା ଇଏ ଗୋଟେ ପରିବାର ଆଜ୍ଞା, ୟାକୁ ଯେ ସମୀକ୍ଷା ସମାଲୋଚନା କରୁଛନ୍ତି।
କିନ୍ତୁ ମାଲିକ ମାନେ କହୁଛନ୍ତି, ମାଲିକ ସଂଘ କହୁଛି ସବୁ ବାପା ଭଲ, ସବୁ ମାଲିକ ମାନେ ବହୁତ ଭଲ, ମାଲିକ ମାନଙ୍କ କିଛି ଭୁଲ ନାହିଁ।
ଶୁଣନ୍ତୁ ଆଜ୍ଞା, ଏମିତି କିଏ ଜନ୍ମ ହେଇନାହାନ୍ତି ତାଙ୍କର ଭୁଲ ନାହିଁ। ନିର୍ଭୁଲ ମଣିଷ କଳିଯୁଗରେ ନାହାନ୍ତି। ଭୁଲ ତ ନିଶ୍ଚିତ ଅଛି। ସମସ୍ତେ ସମସ୍ତଙ୍କ ଭୁଲକୁ ଧରିବା ତ ଆଗକୁ ଯିବାଟା କଷ୍ଟ ହେଇଯିବ।
ଯଦି ଜନ୍ମ କଥା ହେଇଲାଣି, ତାହେଲେ ଆପଣଙ୍କ ଜନ୍ମରୁ କ'ଣ ଏଇ ଭିତରେ କଳା ଥିଲା ନା କେତେବେଳେ ଆପଣ ଜାଣିଲେ ଯେ ମୁଁ ଗୋଟେ କଳାକାରଟେ ହେବି ବୋଲି?
ନାଇଁ, ଜନ୍ମରୁ ପ୍ରାୟ ବୋଧେ ଭଗବାନଙ୍କର ସେଟା ମୁଁ ଗଡ଼।
ଜନ୍ମ ହେଲେ ତ ଡାଇଲଗ କହିଲେ?
ନାଇଁ, ଜନ୍ମରୁ ଡାଇଲଗ କହିନଥିଲି, କିନ୍ତୁ ମୁଁ ଯେତେବେଳେ ଦୁନିଆକୁ ଜାଣିଲିନି ସେତେବେଳୁ ନାଚ ଗୀତ ପ୍ରତି ମୋର ଭାରି ଦୁର୍ବଳତା। ମୁଁ ବହୁତ ଛୋଟବେଳୁ ଏକକ ଅଭିନୟ କରିଛି, ଆଉ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ବି ମୁଁ ଯାଇଛି ଅଭିନୟ କରିକି ସ୍କୁଲ ସ୍ତରରେ। ସାର୍ମାନଙ୍କ ମାନେ ପ୍ରେରଣା ମୋତେ ଆଜି ଏ ଜାଗାରେ ପହଞ୍ଚେଇଛି। ମୁଁ ଆମର ଜଣେ ଭାସ୍କର ସେନାପତି ସାର୍ ଯେମିତି ଥିଲେ, ସେ ମୋତେ କହନ୍ତି, ଦାସ ତୁ ଅଭିନୟ କର, ସେ ଲାଇନ୍ରେ ଯା। ମୁଁ ଏକା ନୁହଁ, ମୋ ବାବା ଜଣେ କଳାକାର, ମୋ ନନା 2 ଜଣ କଳାକାର, ମୋ ନାନୀ ଜଣେ କଳାକାର, ମୁଁ, ମୋ ପରେ ମୋ ପୁଅ 2 ଜଣ, ତାପରେ ନନାଙ୍କର ଗୋଟିଏ ପୁଅ। ଆମ ଘରେ ବହୁତ କଳାକାର।
କଳାକାର ଫ୍ୟାମିଲି ଆଉ।
କଳାକାର।
ଆପଣଙ୍କୁ ମାନେ କ'ଣ ଲାଗୁଛି, ଯଦି କଳାକାର ଫ୍ୟାମିଲିରେ ଆପଣ ନଥାନ୍ତେ ହୁଏତ ଆପଣ ଆର୍ଟ ଇଣ୍ଡଷ୍ଟ୍ରିକୁ ଆସିପାରି ନଥାନ୍ତେ, ଏମିତି କିଛି ଭାବନା ଅଛି କି? କାରଣ ସାଧାରଣତଃ ଆପଣ କେଉଁ ମସିହା ଯାତ୍ରାକୁ ଏଣ୍ଟ୍ରି କରିଥିଲେ?
ମୁଁ 2000 ମସିହାରେ।
2000 ମସିହାରେ। ତ 1999 2000 ମସିହା ବେଳେ ସେତେ ବି ଲୋକମାନଙ୍କର ମାଇଣ୍ଡ ସେଟ୍ ନଥିଲା ଯେ ଗୋଟେ ଝିଅଟେ ଯାତ୍ରାକୁ ଯିବ ଆଉ ଯାତ୍ରାରେ ଯାଇକି ରହିବ, ନିଜକୁ ପ୍ରତିପାଦିତ କରିବ। ଏଇଟା ଆପଣ
ବାପା ମା ମାନେ ଭାବନ୍ତି ଅସୁରକ୍ଷିତ, ଯେ ଯାତ୍ରା ଲାଇନ୍ କିଛି ଗଲେ ଅସୁରକ୍ଷିତ।
ଆପଣ ବାପା ଭାବିଥିଲେ ଆପଣ ଅସୁରକ୍ଷିତ?
ନାଇଁ, ମୋ ବାବା ଯେହେତୁ କଳାକାର ଲାଇନ୍ ଲୋକ, ତାଙ୍କ ପ୍ରେରଣାରେ ମୁଁ ଆସିଥିଲି, ସେ ପଠେଇଥିଲେ ମୋତେ ଯାତ୍ରାକୁ। ସେତେବେଳେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଆର୍ଥିକ ଅନାଟନ ଅବସ୍ଥା, ବହୁତ ପ୍ରୋବ୍ଲେମ୍ ଥିଲା। ଆମେ 5 ଭଉଣୀ, 2 ଜଣ ଭାଇ। ବାବା ଏସବୁକୁ ମ୍ୟାନେଜ୍ କରିକି ଚଳେଇବା, ପିଲାମାନଙ୍କୁ ପାଠ ପଢ଼ାଇବା, ଏଜୁକେସନ୍ ଦେବା ଏତେଟା ସହଜ ନଥିଲା। ତ ତାଙ୍କ କଷ୍ଟକୁ ଲାଘବ କରିବା ପାଇଁ ମୁଁ ଆସିଥିଲି ଯେ ମୁଁ ବାପାଙ୍କ କଷ୍ଟ ଟିକେ ଦୂର କରିପାରିବି, ଆଉ ସେଥିପାଇଁ ଯାତ୍ରାକୁ ଆସିଥିଲି। ତାଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ଆଜି ଏ ଜାଗା ଜଣେ ସଫଳ ଅଭିନେତ୍ରୀ।
ବାପା କଳାକାର ଥିଲେ ବୋଲି ଆପଣମାନଙ୍କୁ ଏତେ କଷ୍ଟ ହେଲା, କାହିଁକିନା କଳାକାର ପାଖରେ ରୋଜଗାରଟା ସବୁବେଳେ ସମ୍ଭବ ନୁହଁ। କଳାକାର ନାଁ କମାଏ ସତ, ପଇସା ସେତେ ମାତ୍ରାରେ କଳାକାରମାନଙ୍କ ପାଖରେ ନଥାଏ। କିନ୍ତୁ ଯାତ୍ରା କଳାକାର କ୍ଷେତ୍ରରେ ସେଇଟା ଅଲଗା, ଆପଣମାନେ ବହୁତ ବହୁତ ପଇସା କମାଉଛନ୍ତି, ବହୁତ ଯିଏ ନାଁ କରିଛନ୍ତି ଆହୁରି ଅଧିକ ଅଧିକ ପଇସା। ତ ବାପା ଯେତେବେଳେ ପଇସା ଏତେ କମେଇ ନଥିଲେ, ଆପଣ କେମିତି ଭାବିଲେ ଯେ ମୁଁ ଏଇ ପ୍ରଫେସନରେ ଯିବି, ଆର୍ଟକୁ ନିଜ ପ୍ରଫେସନ କରିବି, ମୁଁ ସେତିକି ରୋଜଗାର କରିବି?
ନାଇଁ, ବାବା ଯେତେବେଳେ ଅଭିନୟ କରୁଥିଲେ ସେତେବେଳେ ବୋଧେ ଆମେ ଜନ୍ମ ହେଇନଥିଲୁ। ରାମାୟଣ ମହାଭାରତ ସେତେବେଳେ, ରାମାୟଣରେ ମୋ ବାବା ସୀତା ସେତେବେଳେ ସମୟର, କିନ୍ତୁ ପୁରୁଷ ନାରୀ ଅଭିନୟ କରୁଥିଲେ।
ସେତେବେଳେ ପୁରୁଷ ଲୋକମାନେ ନାରୀ ଚରିତ୍ର
ସେତେବେଳେ ତ ନାରୀ ଅଭିନେତ୍ରୀ ମାନେ ନଥିଲେ। କଳା ପ୍ରତି ମୋର ଦୁର୍ବଳତା ବହୁତ ଥିଲା। ମୁଁ ଏମିତି କେଉଁଠି ଯାତ୍ରା ହେବ ଗାଁ ମାନଙ୍କରେ, ସେତେବେଳେ ଡ୍ରାମା ହୁଏ, ପର୍ଦ୍ଦା ଟଣା ହେଇକି ସେଠି ଯାତ୍ରା ହେବ, ମୁଁ ନଥିବି ଏଇଟା ଇମ୍ପସିବଲ୍। ସିଏ 10 କିଲୋମିଟର 15 କିଲୋମିଟର ହଉ, ବହୁତ ମାଡ଼ ଖାଏ। ସେଥିପାଇଁ ବାବା ମୋତେ ଗୋଡ଼େଇକି ବାଡ଼ାନ୍ତି, କାହିଁ ଝିଅ ଛୁଆଟା ଏକା ପଳେଇ ଯାଇଥିଲୁ, ଇଏ କରୁଥିଲୁ। ସେତେବେଳେ ସବୁ ପୁଅମାନେ ସବୁ ରଙ୍ଗ ପାଉଡ଼ର ମାରି ସବୁ ଡ୍ରାମା କରନ୍ତି ଗାଁରେ, ଦା କକା ଏସବୁ ବଡ଼ବାପା ଏମିତି ସବୁ ସମ୍ପର୍କୀୟମାନେ କରନ୍ତି। ନନା 2 ଜଣ କଲେ ତାପରେ ଅଭିନୟ, ସେମାନେ ବି ସେ ଡ୍ରାମା କଲେ, ତାଙ୍କ ପ୍ରୋଗ୍ରାମ୍ ଦେଖୁ, ଏସବୁ ଦେଖୁ ଦେଖୁକା ଯେହେତୁ ଆମ ବଂଶାନୁଗତ ଅଛି କଳା, ତ ୟା ପ୍ରତି ଦୁର୍ବଳତା ଥିଲା। ସ୍କୁଲ କ୍ୟାରିୟର ଭିତରେ ବହୁତ ସଫଳତା ପାଇଲା ପରେ ଘରର ପରିସ୍ଥିତି ମୋତେ ଏଇ ଜାଗାକୁ ଆଣିଥିଲା, କିନ୍ତୁ ଭଗବାନଙ୍କର କଳା ଥିଲା ବୋଲି ସେ ତାଙ୍କୁ ସାଥ ଦେଲା ମୋତେ। ଆଉ ଫାଷ୍ଟ ମୋର ଆରମ୍ଭ ବାବାଙ୍କର ଜଣେ ସାଙ୍ଗ ଥିଲେ ସମ୍ବଲପୁରରେ, ଦଧିବାବନ ଗଣନାଟ୍ୟ, ଦଧିବାବନ ଯେଉଁ ଠାକୁର ଅଛନ୍ତି ସମ୍ବଲପୁର ବରଗଡ଼ରେ, ସେ ଠାକୁରଙ୍କ ନାଁରେ ଗୋଟେ ଛୋଟ ଯାତ୍ରା ପାର୍ଟି ହେଇଥିଲା।
କେଉଁ ଯାତ୍ରା ପାର୍ଟିରୁ କ୍ୟାରିୟର ଆରମ୍ଭ?
ବାବାଙ୍କର ଜଣେ ସାଙ୍ଗ ଅଛନ୍ତି, ତାଙ୍କ ସେ ସେତେବେଳେ ସମୟରେ ତାଙ୍କ ସାଙ୍ଗରେ ଅଭିନୟ କରୁଥିଲେ। ସେ ମଉସା ହିସାବରେ ସେ ବାବା ତାଙ୍କୁ ଡାକିକି କହିଲେ, ଘରର ଏମିତି ପରିସ୍ଥିତି, ସେ ତ କିଛି ଜାଣିଛି କଳା ବିଷୟରେ, ତାକୁ ନେଇଯା ସାଙ୍ଗରେ, କିଛି କାମ ଶିଖିବ, କିଛି ନହେଲେ ଝିଅ ଛୁଆଟା ନିଜ ପେଟ ପୋଷିପାରିବ। ଏସବୁ ପରିସ୍ଥିତିକୁ ନେଇ ବାବା ଛାଡ଼ିବା ପାଇଁ ଚିନ୍ତା କରିଥିଲେ। ମୁଁ ସିଓର ଯେ କେବେ ବାବା ଇଚ୍ଛା କରି ଛାଡ଼ିନଥିବେ, ଅନିଚ୍ଛାରେ ଛାଡ଼ିଥିବେ, କାହିଁକିନା କୌଣସି ବାପା ମା' କେବେ ଚାହିଁବେନି ଯେ ଆମ ଝିଅ ଯାଇକି ବାହାରେ ବୁଲୁ। ସେତେବେଳେ ସମୟର କଥା କହୁଛି, 25 ବର୍ଷ ତଳର କଥା। କିନ୍ତୁ ବର୍ତ୍ତମାନ ତ ସମସ୍ତେ ସେମ୍ ଭାବରେ ସ୍ୱାଧୀନତା ପାଇଲେଣି, ପୁଅ ଝିଅ ସମସ୍ତେ ନିଜ ନିଜ ଭବିଷ୍ୟତ ପାଇଁ ନିଜେ ଠିଆ ହେଇପାରୁଛନ୍ତି। କିନ୍ତୁ ସେତେବେଳେ ସମୟରେ ଝିଅମାନେ ବାହାରକୁ ଆସିଲେ ବହୁତ ରେଷ୍ଟ୍ରିକ୍ସନ୍, ଏଇ ତା ଝିଅ ଗଲା। ବହୁତ ମୋ ବାବାଙ୍କୁ ବି ବହୁତ ଶୁଣିବାକୁ ପଡ଼ିଥିବ, ମୋ ବାବା ମାଆଙ୍କୁ ବହୁତ ଶୁଣିବାକୁ ପଡ଼ିଥିବ ଯେ ଆଜି ପେଟ ପୋଷି ପାରିଲାନି, ଛୁଆମାନଙ୍କୁ ପୋଷି ପାରିଲାନି ବୋଲି ଝିଅକୁ ଛାଡ଼ି ଦେଇଛି ବାହାରକୁ। ମୋ ବାବାଙ୍କୁ ବି ବହୁତ ଶୁଣିବାକୁ ପଡ଼ିଥିବ। କିନ୍ତୁ ମୋ ବାବା ଡିସିସନ୍ ନେଇଥିଲେ, ନାଇଁ, ତମେ ତମେ ନିଜ ଗୋଡ଼ରେ ଠିଆ ହୁଅ, ମୁଁ ତୁମମାନଙ୍କୁ ମଣିଷ କରିପାରିବି, ଆଜି ବାହା କରି ଶାଶୁଘରକୁ ପଠେଇବି, ଏଇସବୁ ବୋଧେ ମୋ ଦ୍ୱାରା ସମ୍ଭବ। ହୋପ୍ କି ସେ ତାଙ୍କ ମନ ଭିତରେ ଭାବିଥିବେ ଯେ ମୁଁ ତ କରିପାରିବିନି, କିଛି ନହେଲେ ମୋ ପିଲାମାନେ ନିଜ ଗୋଡ଼ରେ ଠିଆ ହେଲେ ସେ ତାଙ୍କ ଭବିଷ୍ୟତ ସେ ଦେଖିପାରିବେ। ସେଥିପାଇଁ ଏମିତି ନିଷ୍ପତ୍ତି ନେଇକି ଛାଡ଼ିଥିଲେ ଆମକୁ।
ଆପଣ ଯେଉଁ ଏ କ୍ଲାସ୍ ପାର୍ଟିକି ଯେଉଁ ଜର୍ଣ୍ଣି, ଯେଉଁଠି ଗୋଟେ କଳାକାର, ଯାତ୍ରା କଳାକାର ଭାବନ୍ତି ଯେ ଆମର ଏଇଠି ମୂଳଦୁଆ ପଡ଼ିଲା, ଆମେ ସକ୍ସେସ୍ ହେଇଗଲୁ, ଯେଉଁଦିନ ଏ କ୍ଲାସ୍ ପାର୍ଟିରେ ଗୋଟେ ଭଲ କ୍ୟାରେକ୍ଟର ପାଇଲୁ, ସଫଳତାର ପ୍ରଥମ ପାହାଚ ଆମେ ଚଢ଼ିଲୁ। ଆପଣ ସେ କେଉଁ ମସିହାରେ କେଉଁ ପାର୍ଟିରେ ଫାଷ୍ଟ ଆରମ୍ଭ ସେଇଟା?
ପ୍ରଥମେ ମୋର ଏ କ୍ଲାସ୍ ପାର୍ଟି ଆରମ୍ଭ ହେଉଛି ଓଡ଼ିଶା ପୁରା। ସେଠି ମୁଁ ଡାନ୍ସ କରୁଥିଲି। ସେଠି ଜଣେ ଆର୍ଟିଷ୍ଟଙ୍କର ପ୍ରୋବ୍ଲେମ୍ ପାଇଁ ମୋତେ ମୋର ରିହର୍ସାଲ୍ ବେଳେ ଅଶ୍ରୁମୋଚନ ସାର୍ଙ୍କର ନାଟକ ଥିଲା ସବାରି ଆସୁଛି ସଉତୁଣର, ସେ ନାଟକରେ ମୋର ଗୋଟେ ମାନେ ଗୋଟିଏ ଡାଇଲଗ୍ ପାଇଁ ମୋତେ ସାର୍ ଠିଆ କରିଥିଲେ। ଏମିତି ପରିସ୍ଥିତି ସୃଷ୍ଟି ହେଲା, ସେଠି ଜଣେ ମେଜର ଆର୍ଟିଷ୍ଟଙ୍କର ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେଲା ପରେ ସେ ପଳେଇଲେ, ମୋତେ ଠିଆ କରିଥିଲେ ପାର୍ଟ କରିବା ପାଇଁ। ଅବଶ୍ୟ ସେ ପାର୍ଟି 2ଟା 3ଟା କ୍ୟାମ୍ପରେ ବନ୍ଦ ହେଇଗଲା। ସେ ନାଟକରେ ମୁଁ ପାର୍ଟ କରିବା ପାଇଁ ଠିଆ ହେଇଥିଲି।
ମାନେ ପାର୍ଟି ବନ୍ଦ ହେଇଗଲା?
ହଁ, ଓଡ଼ିଶା ପୁରା। ଭାରି ଦୁଃଖ ଲାଗିଥିଲା, ଘରକୁ ଆସିବା ପାଇଁ ଗାଡ଼ି ଭଡ଼ା ନଥିଲା। ସେତେବେଳେ ଦରମା ମୋର ବର୍ଷରେ 400।
ଆଡଭାନ୍ସ ପାଇନଥିଲେ ଆପଣ?
ନାଇଁ ଆଜ୍ଞା, ସେତେବେଳେ ଦରମା ମୁଁ ମାସକୁ 400 ଟଙ୍କା ଦରମା ପାଉଥିଲି। 4000 ଟଙ୍କା ବର୍ଷକର ଦରମା ମୋର। ଦିଦି ମୁଁ 2 ଜଣ ଥିଲୁ, 2 ଜଣଙ୍କର ଦରମା 600 ଟଙ୍କା, ତାର 200 ଟଙ୍କା, ମୋର 400 ଟଙ୍କା।
ସିଏ ବି ଡ୍ୟାନ୍ସର ଥିଲେ?
ହଁ, ସେ ଡାନ୍ସ କରୁଥିଲୁ ସେତେବେଳେ। ସେ ତ ମ୍ୟାରେଜ୍ ପରେ ଶାଶୁ ଲୋକ ରାଜି ହେଲେନି, ସେ ଏବେ ଘରେ ଅଛନ୍ତି। କିନ୍ତୁ ଆମେ 2 ଜଣ ଥିଲୁ ସେତେବେଳେ ଯାତ୍ରା ପଟେ, 600 ଟଙ୍କା ଦରମା, 10 ମାସ କଣ୍ଟ୍ରାକ୍ଟ, ତେଣୁ 6000 ଟଙ୍କା ଦରମାରେ ଆମେ ଚାକିରି କରୁଥିଲୁ। ତେଣୁ ପ୍ରୋବ୍ଲେମ୍, ପଇସା ପତ୍ର ପ୍ରୋବ୍ଲେମ୍ ପାଇଁ ପାର୍ଟି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ତାପରେ ଘରେ ଥିଲେ। ତାପରେ ଚନ୍ଦ୍ରଭାଗା ଗଣନାଟ୍ୟ 2003ରେ ଆରମ୍ଭ ହେଲା, ସେଠି ଗଲି। ସେଠି ଗଲା ପରେ ଡ୍ୟାନ୍ସ ପୋଷ୍ଟରେ ଯାଇଥିଲୁ, ସେଠି ବି ସେମିତି ଇନସିଡେଣ୍ଟ, ଜଣେ ଆର୍ଟିଷ୍ଟ ପଳେଇଗଲେ ଆଖଡ଼ା ଘର, ଆଉ ମାନେ ମ୍ୟାରେଜ୍ ପାଇଁ ପଳେଇଗଲେ, ରହିଗଲେ, ଆଉ ଆସିଲେ।
କହନ୍ତି ଯାତ୍ରା ପାର୍ଟିରେ ଏଗ୍ରିମେଣ୍ଟ ହୁଏ, ଆର୍ଟିଷ୍ଟ କ'ଣ ମନକୁ ମଝିରେ ମଝିରେ ପଳାନ୍ତି?
ସେତେବେଳେ ସମୟରେ ଏତେ ରେଷ୍ଟ୍ରିକ୍ସନ୍ ନଥିଲା ବର୍ତ୍ତମାନ ଯେମିତି ଅଛି। ସେତେବେଳେ ଘର ଯାହା ସେତେବେଳେ ସେମିତି ଥିଲା। ବର୍ତ୍ତମାନ ଟିକେ ଚେଞ୍ଜ ହେଇଗଲାଣି ପରିବେଶ, ଯାତ୍ରାର ପରିବେଶ, କିନ୍ତୁ ସେତେବେଳେ ଟିକେ ଗୋଟେ ଅଲଗା ପ୍ରକାର ଥିଲା। ହଁ, ଆଜି ନାହାନ୍ତି, ସେତେବେଳେ ସେମିତି ଟ୍ୟାଲେଣ୍ଟ ମାନେ ଥିଲେ ବି। ଆଜି ଡ୍ୟାନ୍ସ ପିଲାମାନେ, ମୁଁ ହିରୋଇନ୍ କରୁଥିଲି ସେତେବେଳେ, ସେତେ ସେମିତି ଟ୍ୟାଲେଣ୍ଟ, ଏଇ ଡ୍ୟାନ୍ସ ପିଲାକୁ ଠିଆ କରିଦେଇଥିବ, ସେ ଗୋଟେ ପାର୍ଟ କରିଦେବ, ଗଲା ତ ଯା, ସେମିତି କମ୍ ଦରମା, ଏତେ ଇମ୍ପୋର୍ଟାନ୍ସ ଦେଉନଥିଲେ। ଏବେ କ'ଣ ଆମେ ଯାତ୍ରାରେ ଗୋଟେ ଇଏ ପର୍ସନାଲ୍ ଲାଇଫ୍କୁ ବେଶୀ ଫୋକସ୍ କରୁଛି ଯାତ୍ରା। ଯେଉଁ ଯାତ୍ରା କଳାକାରମାନଙ୍କ ପର୍ସନାଲ୍ ଲାଇଫ୍କୁ ବେଶୀ ଫୋକସ୍ କରୁଛି, ତାଙ୍କ ଫ୍ୟାମିଲି ଚଳିବାଠୁ ଆରମ୍ଭ କରିକି ତାଙ୍କ ନିଜ ଚଳିବା ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ଇଏ ରୋଜଗାର ସଂସ୍ଥା ହେଇଗଲା, ସେତେବେଳେ ରୋଜଗାର ସଂସ୍ଥା ନଥିଲା। ଇଏ ସଉକରେ ଆସୁଥିଲେ କଳାକାରମାନେ, କଳାକୁ ଭଲ ପାଉଥିଲେ ବୋଲି ଆସୁଥିଲେ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।